ରକ୍ଷକ ହିଁ ସାଜିଲେ ଭକ୍ଷକ। ନିଜକୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ କହୁଥିବା ଦୁଇ ଡକାୟତଙ୍କୁ ରଙ୍ଗେ ହାତ ଜାବୁଡ଼ି ଧରି କାବୁ କଲା ରାଉରକେଲା ପୋଲିସ ପ୍ରଶାସନର ଲାଠିକଟା ଥାନା ପେଟ୍ରୋଲିଂ ଭ୍ୟାନ୍। ସାଙ୍ଗସାଥି ମେଳାରେ ମଦ ମାଂସ ଖାଇ ଜନ୍ମଦିନର ପାର୍ଟି ମନେଇବାର ଲକ୍ଷ୍ୟ ନେଇ ଲାଠିକଟା ଅଞ୍ଚଳର ନଦୀ ବାଲୁଘାଟରୁ ବାଲି ବୋଝ ନେଇ ଫେରୁଥିବା ସମସ୍ତ ହାଇୱା ଟ୍ରକ୍ ଗାଡ଼ି ଚାଳକଙ୍କୁ ଜୋର ଜବରଦସ୍ତି ନିଜ ୱାଗନର କାର OD 14 Y 2385 ଗାଡ଼ି ମାଧ୍ୟମରେ ରାସ୍ତା ଅବରୋଧ କରାଇ ଟ୍ରକ୍ ଚାଳକଙ୍କୁ ନିଜ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଆଇଏଚ୍ଆର୍ଡିର I card ଦେଖାଇ, ତୁମେମାନେ ସବୁ ବିନା ଟେଣ୍ଡରରେ କେମିତି ଟ୍ରକ୍ ଟ୍ରକ୍ ବାଲିଗୁଡ଼ିକୁ ନେଇଯାଉଛ, ତୁମମାନଙ୍କୁ ସମସ୍ତଙ୍କର ଫାଇନ୍ ଚାଲାଣ ମୁଁ ଆଜି କାଟିବି ବୋଲି କହି ମିଛୁଟାରେ ଫାଇନ୍ କାଟିବାର ଅଭିନୟ କରି ପ୍ରତ୍ୟେକ ଟ୍ରକ୍ ଗାଡ଼ି ପିଛା 2 ଲକ୍ଷ ଟଙ୍କା ଜୋରିମାନା ନାମ୍ନୀ ବେଆଇନ ଦାଦାବଟି ଆଦାୟ କରୁଥିବା ସମୟରେ ହିଁ ଠିକ୍ ସେହି ସମୟରେ ରାଉରକେଲା ସ୍ମାର୍ଟ ସିଟିର ସ୍ମାର୍ଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ରାତି ଦିନ 24 ଘଣ୍ଟା 24x7 ରାଉରକେଲାବାସୀଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ସଠିକ୍ ଭାବରେ ପରିଚାଳିତ ହୋଇ ଆସୁଥିବା ଲାଠିକଟା ଥାନା ଅଞ୍ଚଳରେ ଥିବା ପୋଲିସ ପେଟ୍ରୋଲିଂ ଭ୍ୟାନ୍ ହାବୁଡ଼ାରେ ପଡ଼ିଯାଇଥିଲେ ଏହି ଦୁଇ ଜଣ ଛିନତାଇ, ଲୁଟେରା ଓ ଡକାୟତ ଦଳ। ତାଙ୍କ ନାଁ ଏମଡି ପରଭେଜ ଓ ଅନ୍ୟ ଜଣକ ହେଉଛନ୍ତି ଏମଡି ସାଇଦ। ଏମାନେ ଦୁହେଁ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଧୀନରେ ଥିବା ନାଲା ରୋଡ ଅଞ୍ଚଳର। ଏହା ପୂର୍ବରୁ ମଧ୍ୟ ଠିକ୍ ଏହିଭଳି ଅଭିନବ ପ୍ରୟାସ କରି କିଛି ମାସ ତଳେ ସେମାନେ ରାଜଗାଙ୍ଗପୁର ଥାନା ଅଞ୍ଚଳର ଇଟାଭାଟିରୁ ଏବଂ ବିଶ୍ରା ବଣ୍ଡମୁଣ୍ଡା ଥାନା ଅଞ୍ଚଳର ଚିପ୍ସ ବୋଲ୍ଡର ଖଣି ଖାଦାନ ଅଞ୍ଚଳରୁ ଅନେକ ଥର ଯାଇ ଠିକ୍ ଏହିଭଳି ବେଆଇନ ଦାଦାବଟି ଆଦାୟ କରୁଥିବା ସମୟରେ ରଙ୍ଗେ ହାତ ଧରାପଡ଼ି ଅନେକ ଥର ଜେଲ୍ ଯାଇଥିବାର ଏହି ଦୁଇ ଡକାୟତ ଗୋଷ୍ଠୀଙ୍କର ପୂର୍ବର ପୁରୁଣା କେସ୍ ଫାଇଲ ରେକର୍ଡ ଗୁଡ଼ିକର ପ୍ରମାଣ ମିଳିଛି। ଖାଲି ସେତିକି ହିଁ ନୁହେଁ, ଏହି ନିକଟ ଅତୀତରେ ଠିକ୍ ଏହି ଲୁଟେରା ଡକାୟତ ଗୋଷ୍ଠୀଙ୍କ ସମେତ ଏହି ଏମଡି ପରଭେଜ ଓ ଏମଡି ସଇଦ ଏବଂ ଆହୁରି ଅନ୍ୟାନ୍ୟ ଦୁଇ ତିନି ଜଣ ମିଶି ରାଉରକେଲାରୁ ବଣ୍ଡମୁଣ୍ଡା ଯିବା ରାସ୍ତା କଡ଼ରେ ଥିବା ଫଟା ପାଇପ୍ ନିକଟରେ ଛକି ରହି ଇସ୍ପାତ କାରଖାନାର କୌଣସି ଏକ ବଡ଼ କର୍ମଚାରୀଙ୍କୁ ଲୁଟ୍ ଓ ଛିନତାଇ କରିବାର ଯୋଜନା କରୁଥିବା ସମୟରେ ଠିକ୍ ସେତିକି ବେଳେ ମଧ୍ୟ ଏହି ଡକାୟତ ଦଳଙ୍କୁ ରଙ୍ଗେ ହାତ କାବୁ କରି ଧରି ନେଇଥିଲେ ରାଉରକେଲା ପୋଲିସ ପ୍ରଶାସନର ପେଟ୍ରୋଲିଂ ପୋଲିସ ଫୋର୍ସ। ସେତେବେଳେ ତାଙ୍କ ପାଖରୁ ଅନେକ ମରଣାସ୍ତ୍ର ସମେତ ଅନେକ ଗୋଳା ବାରୁଦ ଓ ନକ୍ସଲି ହତିଆର ମଧ୍ୟ ତାଙ୍କଠାରୁ ସିଜ୍ ହୋଇଥିଲା। ଏହି ରାଉରକେଲା ସହରର ପୋଲିସ ପେଟ୍ରୋଲିଂ ପ୍ରଶାସନକ ନିଜସ୍ୱ ନିରନ୍ତର ନିଷ୍ଠାପର କାର୍ଯ୍ୟରତ କର୍ମ ତତ୍ପରତା ବାରମ୍ବାର ପ୍ରମାଣ ଦେଇ ଆସୁଥିବା ସତ୍ତ୍ୱେ ମଧ୍ୟ ଏମାନେ ମାନ୍ୟବର ଅଦାଲତରୁ କିପରି ବାରମ୍ବାର ଛାଡ଼ ପାଇଯିବାଟା ରାଉରକେଲା ସହରବାସୀଙ୍କ ଶାନ୍ତି ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିପରି ଦେଖିବାକୁ ଗଲେ ସମୂଳେ 18ରୁ 20ଟି ଡକାୟତି, ଛିନତାଇ, ଗୁଣ୍ଡାଗର୍ଦ୍ଦି, ମାରପିଟ ଭଳି ସମସ୍ତ କେସ୍ ଗୁଡ଼ିକ କ୍ରିମିନାଲ କୋର୍ଟରେ ସଂଶ୍ଳିଷ୍ଟ ଥିବାରୁ ସେ ଜଣେ କୁଖ୍ୟାତ ଅପରାଧୀଟିଏ ବୋଲି ଆଜି ସମଗ୍ର ରାଉରକେଲା ସହରର ବୁଦ୍ଧିଜୀବୀ ଗଣଙ୍କ ମହଲରେ ହେଉ ଅବା ରାଉରକେଲାର ଶୀତୁଆ ଋତୁର ଗରମ ଚା ଖଟିରେ ଜନତାଙ୍କ ଆକ୍ରୋଶମୂଳକ ଗରମ ତୁଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ରାଉରକେଲା ପୋଲିସ ପ୍ରଶାସନ ବାରମ୍ବାର ଏହି ଡକାୟତ ଗୋଷ୍ଠୀଙ୍କୁ ରଙ୍ଗେ ହାତ ଠାବ କରି ତାଙ୍କ ନିପୁଣ, ନିର୍ଭୟ ଓ ନିଷ୍ଠାପର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଉଥିବା ବେଳେ ଆଇଏଚ୍ଆର୍ଡି ନାମକ ଠକ ସଂସ୍ଥାର ମୁଖ୍ୟ ମୀନକେତନ ପଟ୍ଟନାୟକ କିଭଳି ଓ କେଉଁ ଆଇନ ବଳରେ ନିଜ ସହିତ ଏଭଳି କୁଖ୍ୟାତ ଡକାୟତ ଓ ଅପରାଧୀମାନଙ୍କୁ ଏକତ୍ର କରି ଖାଲି ରାଉରକେଲା ହିଁ ନୁହେଁ, ତତ୍ସଙ୍ଗେ ସଙ୍ଗେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ସାରା ଓଡ଼ିଶାର ଅଧିକାଂଶ ବଡ଼ ବଡ଼ ସହର ମାନଙ୍କର କ୍ରିମିନାଲମାନଙ୍କୁ ନିଜର ଠକ ସଂସ୍ଥାର I card ଦେଇ, ଗାଡ଼ିର ଷ୍ଟିକର ମରାଇ, ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ ହେଉ, ସେ କେଉଁ ଉଦ୍ଦେଶ୍ୟରେ ଲୋକଙ୍କୁ ଡରାଇ ଧମକାଇ କିଭଳି ଓ କାହିଁକି ବା ଏଭଳି କ୍ରିମିନାଲିଜିମକୁ ଏକତ୍ରିତ କରାଇ ଚାଲିଛନ୍ତି ଓ କେଉଁ ଲକ୍ଷ୍ୟ ନେଇ ଆମ ଶାନ୍ତିମୟ ଓଡ଼ିଶା ମାଟିରେ ସେ ବର୍ତ୍ତମାନ ତାଙ୍କର ଏହି IHRD ସଂସ୍ଥାର ଆତଙ୍କ ରାଜ ଚଳାଇଛନ୍ତି, ତାହାର ଏକ ଉଚ୍ଚସ୍ତରୀୟ ସଠିକ୍ ଅନୁସନ୍ଧାନ ପାଇଁ ଅନେକ ବୁଦ୍ଧିଜୀବୀ ତାଙ୍କ ସମେତ ଆମ ରାଜ୍ୟର ସରକାରଙ୍କୁ ମଧ୍ୟ ଏହି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ନ୍ୟୁଜ୍ ମାଧ୍ୟମରେ ପ୍ରଶ୍ନବାଣ ମାରିଛନ୍ତି। ରାଜନୈତିଜ୍ଞ ବିରୋଧୀଙ୍କ କହିବା ଅନୁଯାୟୀ, ଏହି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର୍ସ IHRD ସଂସ୍ଥାର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ମୀନକେତନ ପଟ୍ଟନାୟକ ଲୋକଟିଏ। ତା ନାଁରେ ମଧ୍ୟ ଆମ ରାଜ୍ୟର ଅନେକ ଥାନାରେ, ଅନେକ ଜିଲ୍ଲାରେ ଲକ୍ଷାଧିକ ଟଙ୍କାର ଠକାମି ଓ ଚାକିରି କରାଇଦେବା ନାଁରେ ଠକ କେସ୍ ଗୁଡ଼ିକ ଏତଲା ହୋଇ ପଡ଼ି ରହିଥିବା ସତ୍ତ୍ୱେ ମଧ୍ୟ ତଥାପି ତା ବିରୁଦ୍ଧରେ ଉଚ୍ଚସ୍ତରୀୟ ବୈଠକ ନ ଡକାଇ ସରକାର ସବୁ ଜାଣି ଶୁଣି ମଧ୍ୟ ଚୁପଚାପ ଚେଇଁ ଶୋଇଥିବାର ଅର୍ଥ ହିଁ ହେବ ଏଥରକ ସରକାରଙ୍କର ଅନର୍ଥର ମୁଖ୍ୟ କାରଣ।